କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର, ଦେଇଗଲେ ବର। ଏ ସେବା ଛାଡ଼ି ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସେବା କର। ନୀଳକଣ୍ଠେଶ୍ୱରଙ୍କୁ ସେବା କଲେ କି ଫଳ ପାଏ? ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ,
ଯଥା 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 ଯଥା
ଯଥା ଯଥା ଯଥା
ଖଣ୍ଡିଆ କାମଦାନ ପାଏ, ଯେ ଯା ବ୍ୟାଧିରୁ ମୁକ୍ତି ହେ ଯଥା।
ହଁ।
ଆଉ କାଇଁ ଆଉ
ଆଇନାହାନ୍ତି, ତାଙ୍କର ଡ୍ରେସ୍ କରିନଥିଲେ, ଆଇବେନି ଆଉଥରେ।
ଆଉ ଖର୍ଚ୍ଚ ଆଉ କରିବାକୁ ନାହିଁ। ଆଉ ପଚାରିଲେ ଯାଇଥିଲେ, କିଏ ଯାଇଥିଲେ?
ମୁଁ ଯାଇଥିଲି, ଏଇଠି ଜଣେ ପେଣ୍ଟିଂ ହଉଛି।
କେତେ ଆଉ ଦୁନିଆ ଚଲାଇକି ଯାଇଥିଲି ପାଖକୁ ନ ବୁଝି ବସେଇକି।
ହାତେ ମୋ ଖୁରା ନାହୁରାଣୀ ଗୋ, ନ ପାରେ ଜାଣି, ନ ପାରେ ଜାଣି। ନାମ ସୁନାମଣି ବୃତ୍ତି ଭଣ୍ଡାରୁଣୀ ଗୋ, ଜାତି ଭଣ୍ଡାରୁଣୀ। ଆସେ ସାଉ ଡାକ ଶୁଣି, ନ ପାରେ ଜାଣି, ନ ପାରେ ଜାଣି। ଗାଁ ସେବା ମୋର ସ୍ୱାମୀ ନାହିଁ କର ଗୋ, କାନ୍ତ ନାହିଁ କର। ସାରିବି ଦିନ କିପରି, ନ ପାରେ ଜାଣି, ନ ପାରେ ଜାଣି। ରାଣ୍ଡର ଏ ସାହୁକାର ନୀତି କରେ ହର ବର ଗୋ, ନୀତି କରେ ହର ବର। ଗାଁ ଲୋକେ ଜାଣିଲେଣି, ନ ପାରେ ଜାଣି, ନ ପାରେ ଜାଣି। କାଖରେ ଇନ୍ଦର କୁଲା ଦୀପ ଧରି ଗୋ, କୁଲା ଦୀପ ଧରି।
ପାରେ ଜାଣି। ହଏ ସାହୁ।
କଣ ହେ ଭଣ୍ଡାରୀର ପିଲେ?
ଏ ବୋପା, ଭଣ୍ଡାରିଆର ପେଲେ। ଏ ସାହୁ।
ଓ।
କିଆ ପାଇଁ ଗୋ ଖରା ଡାକିଲ?
ଖରାରେ କଣ ପାଇଁ ଡାକିଲି?
ଓହୋ, କି ଖରା ହଉଛି ରେ ବୋପା।
କାଟିବ।
ତୋର ହେତୁ ଅଛି ନା ନାଇଁ?
ଆଁ?
ତୋର ହେତୁ ଅଛି ନା ନାଇଁ?
ଏଇ ଯୋଉ କହିଥିଲେ ଆଜ୍ଞା।
ହଁ, ତ କହିଥିଲି ଝିଅଟି।
ହଁ ଗୋ, ଦେଖିଦେଇଛି।
ଦେଖିଛୁ?
ଏଇଠି।
ହଁ।
ସେ ବୋଇରାଣୀ ବଜାର ନାଇଁ କି?
ହଁ।
ଗୋଟେ ବାଇଆଣ୍ଡେ ବୁଲୁଥିଲା।
ବାଇଆଣ୍ଡ ବୁଲୁଥିଲା ସତେ କି?
ଆଉ କିଏ କୁଆଡେ ମିଳିଲେନି, ତାକୁ ଧରି ପଳେଇ।
ସତେ କି? ହଁ, ଭଲ ହେଲା।
ଏ ସାହୁ।
ଝିଅଟା ଭଲ ଅଛି ତ?
ହଁ।
ହଁ।
ଏଇଟା ସୁନ୍ଦର, କହିବାକୁ ନାହିଁ।
ହଉ।
ବୋପା।
ହଉ।
ହଁ ଏ ସାହୁ।
ଓ।
ମୁଁ ସିନା ତାକୁ ଧରିକିରି ଆଇଲି ବୋଇରାଣୀ ବଜାରରୁ।
ହଁ।
ଆଉ ସେ ମରକଖିଆ କାଇଁ ଗୋ ଯିଏ ହବ?
ହେରି ଆମ ହଳିଆ ପିଲା।
କାଇଁ ଏ ବୋପା, ଟେଚୁଟା ପରେ ନଉଛି ଗୋ, ଷ୍ଟାଇଲ ଆସିନି ନାଇଁ। ଯୋଉ ମରିଗଲେ।
ଆରେ ତୋର କଣ ବେମାର ଅଛି ରେ? ହଁ, ଏଇ ଝିଅ, ହେଇଠି ହେଇଠି।
ଏ ସାହୁ।
ଓ।
ମରିଗଲେ ବଡ ବଡ ଲୋକ ତାଙ୍କର ପୋତା ହଉନି କି?
ହଁ।
ଦୁଧ ଦେଖୁନି ବୋପା।
ହେଇଠି ଇଏ ଆଗା।
ଖରାରେ।
ହଁ।
ଏ
ଇଆଡ଼ା ଇଆଡ଼ା ଇଆଡ଼ା।
ଏ ବୋପା, ଏ ସାହୁ, ଏ ମରକଖିଆଟା।
ହଁ ହଁ।
ଇଏ ଆଉ କେତେଟା ହବ ଗୋ?
କି କେତେଟା ହବ?
ହଁ ଇଏ।
ହଁ।
ମତେ ତ ହେଇଥିଲା ଯେ ମୋର ଆହୁରି ଭାଗ ଛିଡେଇନି, ମୋର ଛାଡ଼ ପତ୍ର ଲେଖା ଛିଡେଇନି।
ହଁ।
ଆଉ ସିଏ ଆଉଥରେ କାହାକୁ ହବ, କାହାକୁ?
ଆରେ ଇଆଡ଼ା। ଓ, ମତେ ମିଛ କଥା କହିଲୁ କି ରେ?
କଣ କହିଲି?
ସାଗରେ।
ଓ।
ମୋ
ମୁଁ ସାଗରେ ସାହୁଏ ଓ ଓ କଲି।
ହେଲା।
ହଁ କଣ?
ହେଲା, ତୁ ସାଗର।
ହଁ।
ସାଗରେ, ମୋର ବାପା ମା ମରିଗଲେ।
ହଁ।
ଆମର ଘରେ ଚଳିବାଟା ଅସୁବିଧା ହଉଛି।
ଏ ସାହୁ।
କହିଲି।
ହେଠି ଏଇଠି କହି କହିକିରି ସେ 56 57ଟା ବିବାହ କଲା।
କଣ କହୁଛୁ ବା?
ଗୋଟେ ନାଇଁ କି ଯୋଡ଼େ ନାଇଁ ଗୋ।
ସତ ନା ମିଛ ବା?
ଏଇ ବା।
ଏ ସାହୁ, ଆଜି ଲାଷ୍ଟ ହେ।
ବାପ।
ଓ।
ମିଛ କଥା କାହିଁ କହିଲୁ?
କଣ?
ଆକୁ ବାହା ହେଇଛୁ ରେ?
ଆକୁ ବାହା ହେଇଛି।
ହଁ।
ହେଇଛି ଯେ।
ତିନିଟା ପିଲା ବା ସାହୁ, ତିନିଟା ପିଲା।
ହଁ ହଁ।
ନାଇଁ, ହେଇଛି ଯେ।
ଯେ ଆଉ କିଏ ମରକଖିଆ?
ଆକୁ ମାନେ ଡାଇଭର୍ସ କରିଦେଇଛି।
ଏ ମରକଖିଆ, କୋଉ ଡ୍ରାଇଭର ପାଖରେ ମୁଁ ଛାଡ଼ିଥିଲୁ?
ମୁଁ ତତେ ଡ୍ରାଇଭର କଥା କହୁନି ଲୋ।
ଆଉ?
ତତେ ଲେଖା ପଢା କରିକିରି ଛାଡିଦେଲି।
କୋଉଠି ହେଲା ଲେଖାପଢା କରି ଛାଡ଼ିଦେଲୁ?
ତୁ ଜାଣିନୁ କି ଲୋ?
କୋଉଠି ହେଲା?
ହଁ।
କୋଉଠି ଜାଣିଛି?
ଯୋଉ କୋର୍ଟ କରିଛି ରେ, ଯୋଉ କୋର୍ଟ କରିଛି ରେ ଲୋ।
କୋର୍ଟ କଚେରୀ?
ହଁ।
ଆରେ ମରକଖିଆ।
କଣ ଲୋ?
ତୁ ମତେ ଆଣିଲା ବେଳୁ ସେ କୋର୍ଟ କଚେରୀ ଆଇଥିଲେ?
ନାଇଁ ତ।
ଆଉ କିଏ ଆଇଥିଲା?
ଶଗଡ଼ରେ ଆଣିଥିଲି।
ଶଗଡ଼ରେ ଆଣିଥିଲୁ, ଆଉ ଭଜନକୁ ଯାଇଥିଲେ ନା ନାଇଁ?
ଭଦ୍ରଲୋକରେ ଯାଇଥିଲେ।
ଆଉ ସେଠି ଭଜନକୁ ନଥାଇ ମୁଁ ଛାଡ଼ିଦଉ ମରକଖିଆ?
ହଁ।
ଭଜନକୁ ନଥାଇ ଛାଡ଼ିଦଉ?
ନା, ଭଦ୍ରଲୋକରେ ଡାକିବି।
ଡକା ହବ ନା?
ହଁ।
କାଇଁ କି ଦିଗରେ ଛାଡ଼ ପତ୍ର ମତେ କହୁଛି?
ମୋତେ ଛାଡ଼ ପତ୍ର କହିବାର ତତେ ଆଉନି ଲୋ।
ଆଉ?
ମୁଁ ତତେ ତ ଲେଖା ପଢା କରିକି ଛାଡ଼ିଦେଲି ଆଉ।
ହଇ ସାହୁ, ଏଟା ଚଳୁଛି କିଏ?
ଆଜିକାଲି ଚଳୁଛି।
ଆଜିକାଲି ଚଳିଲା ହଳଦୀ ଅନେକ ମାରିଦେଇ ଭିତରେ।
କୁଆଡେ ମାରିବୁ?
ଏ ଝିଅ।
ଆଁ?
ଏ।
କୁଆଡେ ମାରିବୁ?
ବୋରିଆଣୀ ଥାନାରେ।
କଣ ପାଇଁ?
କଣ ପାଇଁ?
ହଁ।
ମତେ ଅତ୍ୟାଚାର କରୁଛୁ ଅଲିକିରି।
ମୁଁ ତତେ ଅତ୍ୟାଚାର କରୁଛି?
ହଁ।
ମୁଁ ହେଲେ କହିବି ମୋ ମାଇକିନା ମତେ ଅତ୍ୟାଚାର କରୁଛି। ହଁ।
ଆରେ ମୋର କଖିଆ।
ଓ।
ମୁଁ ତତେ କଣ କଲି ରେ କହ।
ହଁ।
ସେ ସାଇଡ ଠିଆ ହେଇକି
କହ। ତୁ ମୁଁ ତତେ କଣ କଲି କହ।
ଏ ମୋର କଖିଆ।
ହଁ।
ତୁ ମତେ କରୁ କଣ? ମତେ ଛାଡ଼ିକିରି ଆଉ ଗୋଟେ ମାଇକ କଣ କହୁଛୁ?
ହଁ, ଆଣିବି କାହିଁକି? ତୁ ତ ପଳେଇଲୁ, ମୁଁ ଆଉ ଗୋଟେ ମାଗିନା ଆଣିଲି, ମୁଁ କେମିତି ରହିବି କହ?
ଏ ସାହୁ।
ହଁ।
ମୋର ଭାଗ ସଳକେ ଛିଡ।
ଆରେ କହ।
ଓ।
ତୋ ଭାଗ ପାର୍କ ଚିହ୍ନି ରେ?
ନାଇଁ ତ।
କଣ କଣ ଅଛି ବା?
ଏ ସାହୁ।
ଓ।
ବିଲସ ଗୋଟେ ଅଛି।
ବିଲାସ ଗୋଟେ।
ଆମ୍ବ ତୋଟାଟେ ଅଛି।
ଆମ୍ବ ତୋଟାରେ।
ଆଉ ପୂର୍ବ ଯୋଡ଼ ଅଛି।
ପୂର୍ବ ଯୋଡ଼େ। ଆଉ ପୁଅ ଝିଅ କିଛି ନାହିଁ ଲୋ?
ପୁଅ ଝିଅ ତିନିଟା ଗୋ, ଯୋଡ଼େ ଝିଅ ଗୋଟେ ପୁଅ।
ଆ ଗଲା। ଏ କହ।
ଓ।
ଏଟା ସବୁ ଅଧା ଅଧା କରିଦବ କିରେ?
ସାହୁ ହେ।
ହଁ।
ସବୁ ତାର ଜିନିଷ।
ହଁ।
ମାନେ ମୋର ତା ତାର, ମୁଁ ତାକୁ ଦେବାକୁ ମନା କରୁନି।
ହଁ।
ମୁଁ ତା ଜିନିଷ ଆଣିବାକୁ ମନା କରୁନି, ହେଲେ ଜମି ଚାଷ କରିବି ମୁଁ।
ହଁ।
କୁଣୁକରୁ ଗଳେଇକି କାଢିବି ମୁଁ।
ହଁ।
ଆମ୍ବ ତୋଟାରୁ ଆମ୍ବ ଆଣିବି, ଆମ୍ବୁଲ କରିବି, ଚାଟିବି ମୁଁ। ମୋ ବିନା କୋ ଶଳା ତାକୁ ବଟ୍ଟା ଫାଡ଼ିଲା ବେଳେ ଫାଡ଼ିଦେବି।
ଏ ମର୍କଖିଆ।
ହଁ।
ଏବେ ଯିଏ ଆଇବ ସେ ଧରିକିରି ଆଇବନି କି ରବିଲ?
ଏ ଆଣିବ କି ନ ଆଣିବ ମୁଁ କେମିତି ଜାଣିବି ଲୋ?
ଏ ଝିଅ।
ହଁ।
ଏ ଝିଅ।
କପଡ଼ାକୁ ଶଳା ବିଧା ବଢିଆ ଲଗା।
ଏ ଝିଅ, ଆଗରୁ ଏମିତି ଖୁନ୍ଦା ମାରି ମାରି ଯୋଡ଼େ ଦାନ୍ତ ତ ଭାଙ୍ଗିଲାଣି।
ଆଉ ଚାରିଟା ଭାଙ୍ଗିଦବ।
ଇନ୍ତି ପକେଇ ଦେଇରେ କହୁନ।
ହଁ, ସେମିତି ପକେଇଦେଲେ ଭଲ ହୁଅନ୍ତା ଆଉ।
ତମେ ଜାଣିଛ କି କେଟିଆ ଛାଡ଼ପତ୍ର?
ଏବେ କଣ କରିବା
କହୁନୁ?
ହେଇଟି।
ହଁ।
ମୁଁ ଯୋଉ ଶଗଡ଼ରେ ଆଇଥିଲି, ସେ ଶଗୁଟା ଏ ତିନି ଶଗକୁ ଭିଡ଼ିକିରି ଆଣିବ।
ଆଣିବି।
ଏ ବୋଲସର ଗାଁରୁ ଭଜନକୁ ପାଞ୍ଚ ଡାକିବ।
ହଁ।
ଡାକିବି।
ମୋ ବୋପାରୁ ମୁଁ ଜାଣିଥିଲି, ଖଡରୁ ଖଡକେ ଯାଇକି ସବୁ ଦାଣ୍ଡକୁ ଝିକିବ।
ରଖିବି ଲୋ।
ହେଇଟି।
ହଁ।
ଏ ସାହିର 21ଟା ମାଇକିନା ଡାକିବ।
ହଁ।
ହଁ।
21ଟା?
ଯୋଡ଼େ ଯୋଡ଼େ ମାଠିଆ ଧରିକିରି ଆଇବେ।
ହଁ।
21 ଦୁଣେ 44ଟା ମାଠିଆ। 21 ଦୁଗୁଣେ 42 ନାଇଁ ଲୋ?
ଆଉ ଯୋଡ଼େ ବଢେଇକିରି କହୁଛୁ ପକଡ଼ା।
ହଁ, ହେଲା, କଣ ହେଲା?
ସେ ନଦୀକି ଯିବେ।
ଏ ନଦୀକି ଯିବେ।
ସେ ନଦୀକି ଯାଇକିରି ସମସ୍ତେ ପାଣି ଧରିକିରି ଆଇବେ।
ହଁ।
ପାଣି ଧରିକିରି ଆଇକିରି ମତେ ଶଗଡ଼ ଉପରେ ବସେଇକିରି ତେଲ ହଳଦୀ ନଗେଇବେ।
ହଁ। ନଗେଇବେ।
ତମକୁ ଶଗଡ଼ ତଳେ ବସେଇବେ।
ମତେ ଶଗଡ଼ ତଳେ ବସେଇବେ?
ହଁ।
ହଁ, ତାପରେ?
ତାପରେ ମତେ ସେ 21 ଯୋଡ଼ା ପାଣି ଢାଳିକିରି ଗାଧେଇବେ।
ହଁ। ଓ, ସେ 21 ଜଣ ପାଣି ଗାଧେଇଲା
ମୋ ଗୋଡ଼ ଧୁଆ ଧୁଇ ପାଣି ତମେ ଗାଧେଇବ, ମତେ ଛାଡ଼ ଦବ।
ବାପ।
ଓ।
ତମ 14 ପୁରୁଷ ପଳେଇଲେ ତୀର୍ଥପୁର।
14 ପୁରୁଷ ଉପରୁ ପଳେଇବେ?
ଆର୍ ସମସ୍ତେ ମୁକ୍ତି ପାଇଯିବେ।
ବୁଝିଲୁ? ମାଗିନା ଯଦି ଗୋଡ଼ ଧୁଆ ପାଣି ତୁ ଗାଧବୁ, ଆଉ ତୋର 14 ପୁରୁଷ ଉପରକୁ ଯିବେ।
କିଏ? ଏ ସାହୁ।
ଓ।
ମୋ ପାଖରେ ଯେତିକି ଅଛି ସେ ନେଇଯାଉ।
ନେଇଯାଉ।
ହଁ।
ଏ ଝିଅ, ଏଇ।
ଆଉ ରାଜି ହେଇଗଲା ନା?
କଣ ବେ, ତୁ ରାଜି ହଉଛୁ? ହଁ।
ଆଉ ଚାଲ କରିଦବା ଆଉ।
ହଉ।
ହଁ, ଏ ସାହୁ।
ଓ।
ତମେ ତ ଜାଣିଛ ମୁଁ ଏକ ପୁରୁଷିଆ ଲୋକ।
ଏକ ପୁରୁଷିଆ ଲୋକ?
ହଁ।
ତୁ ମାଇନା ଅଣ୍ଡରା ଏକ ପୁରୁଷ।
ମାଇନା ଅଣ୍ଡରା ଭାଇ।
ହଉ।
ଏକ ପୁରୁଷ ହେଲେ କିଏ ତମେ ଜାଣିଛ?
ମୁଁ ଜାଣିନି।
ଏଡ଼େ ସାହୁକାର ହେଇଛ, ମହାପ୍ରଭୁ ଜାଣିନ କିଆ?
ନାଇଁ ଯେ, ଭଣ୍ଡାରୀ ଲୋକଠୁ ଅଧିକ ଚାଲାକି କିଏ ହବ ବା?
ଏ ସାହୁ।
ହଉ।
ମୋର ଗୋଟିଏ ଅଣ୍ଡରା ଗୋ।
ଗୋଟେ ଅଣ୍ଡରା?
ହଁ।
ଓହୋ।
ସେ ଗୋଟାକ ପୁରୁଷର କାମ ଦିନ ସାର।
ଓହୋ।
ସେଥିପାଇଁ କହିଲେ ଏକ ପୁରୁଷିଆ ହେଲି।
ସତେ କି? ଏ ଝିଅ।
ତମେ ସବୁ ଗୁଆ କଣ ଦେଇଦେଇଛ କିଆ?
ଗୁଆ ମୁଁ ତ ଏକୁଟିଆ ଲୋକ, ମୋର ଆଗକୁ କିଏ ନାହିଁ, ପଛକୁ କିଏ ନାହିଁ।
ସତେ କିଆ?
ସେଥିପାଇଁ ମୁଁ କହିଲି, ତୋ ଉପରେ ସେ ଦାୟିତ୍ୱ ଦେଇଦେଲି ତମ ତ।
ହଁ। ଆଉ ଏଟା?
କାଣା କରିନି।
ଏପଟ ଯୁଗରେ ତମେ କାଳ ହେଲେ କଣ ନା କିଆ?
ନାଇଁ ନାଇଁ।
ସତେ କିଆ?
କଥା କଣ ଏ କଣ କରିବୁ ବା?
ଆଉ କିଏ କରିବ ମୁଁ?
ତିନିଟା ତ ସାହି ଅଛି ତୋର, ତ ତିନି ଭଉଣୀ ଅଛନ୍ତି, ତାଙ୍କୁ ଯଦି ପଠା, ଗୁଆ ଦେଇକିରି ପଳେଇ ଆଇବେ ଆଉ। ହଁ ହଁ, ମଜୁରୀ ଦେବି ନା ଆଉ। ହଁ ହଁ। ଆରେ ପିଲେ, ହେଡ଼ି ମେଣ୍ଢା ସାହି, ଏ ଝିଅ।